ନମସ୍କାର, ମୁଁ ମାମୁନି, ମାମୁନି ମଧୁସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଗୁଲଗୁଲାର ରେସିପି ନେଇକି ଆସିଛି। ପୁରା ଖାସ୍ତା ଗୁଲୁଗୁଲା, ବନେଇବା ବି ସହଜ ଆଉ ଖାଇବାକୁ ବି ବହୁତ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ ନାହିଁ, ନିହାତି କମେଣ୍ଟ କରିକି ଜଣାଇବେ। ଆଉ କିଛି ଟିପ୍ସ ସହିତ ମୁଁ ଏଇଟା ସେୟାର କରିବି। ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ, ସ୍କିପ୍ ଜମା ବି କରନ୍ତୁନି। ଜଣା ହିଁ ପଡ଼ିବନି, ଯେମିତି ଲାଗିବ ମାର୍କେଟରୁ ଆଣିଲା ଭଳିଆ। ଏଠି ଦେଖନ୍ତୁ, ମୁଁ ଭାଙ୍ଗିକି ଦେଖାଉଛି, ଭିତରେ କେତେ ଖାସ୍ତା ହେଇଛି। ଦେଖିଲା ମାତ୍ରକେ ଆପଣ ଜାଣିପାରୁଥିବେ ଆଉ କେଉଁ ଯାକେ ବି ଖାସ୍ତା ଦେଖାହେଉଛି। ତ କେମିତି କରିବା ଆଉ ଗ୍ୟାସ୍ ଫ୍ଲେମ୍ କେତେ ରଖିବା, ଭାଗ ମାପ ପୁରା ସଠିକ୍ର ମୁଁ ଏଇଟା ସେୟାର କରିବି। ଆଉ ଡେରି କରିବାନି, ଚାଲନ୍ତୁ ଏ ରେସିପିକୁ ଆମେ ଷ୍ଟାର୍ଟ କରିବା। ଏଠି ଗୋଟେ ବାଉଲ୍ ନେଇଯିବା। ବାଉଲ୍ ଏବେ ଦେବା ଅଟା। ଅଟା ଏଠି ମୁଁ ନେଇଛି 2 କପ୍। ଆପଣ ଯେକୌଣସି ଗିନା, କପ୍, ତାଟିଆ ସେଟ୍ କରିଦିଅନ୍ତୁ, ସେଇ ହିସାବରେ ମେଜରମେଣ୍ଟ କରିବେ। 2 କପ୍ ଅଟାରେ 1 କପ୍ ସୁଜି, ମାନେ 2 ଭାଗ ଅଟା ଆଉ ଗୋଟେ ଭାଗ ସୁଜି। ତାପରେ ଦେବା ପାନମଧୁରୀ। ପାନମଧୁରୀ ଏଠି ଗୋଟେ ବଡ଼ ଚାମଚ ନେଇଛି, ତାକୁ ଏବେ ଦେଇଦେବା। ଏମିତି ପକେଇଲେ ଆଉ ବାସ୍ନା ଭଲ ଆସିଥାଏ ଆଉ ଖାଇଲା ବେଳକୁ ଗୋଟେ ଗୋଟେ ଲାଗେ ପାଟିକି, ଯେଉଁଟାକି ବହୁତ ଫ୍ଲେଭରଫୁଲ୍ ହେଇଥାଏ। ଏବେ ଦେଇସାରିଲା ପରେ ଦେବା ଚିନି। ଚିନି ଏଠି ମୁଁ 1 କପ୍ ନେଇଛି, ତାକୁ ମିକ୍ସିଂ ଜାର୍ରେ ଗ୍ରାଇଣ୍ଡ କରି ନେଇ ଆସିଛି। ଆମ ଫାଇନ୍ ପାଉଡ଼ର ହେଇଯାଇଛି। ଏଠି ଚିନି ବଦଳରେ ଗୁଡ଼ ମଧ୍ୟ ବି ନେଇପାରିବେ। ଏବେ ଦେବା ବେକିଂ ସୋଡ଼ା। ବେକିଂ ସୋଡ଼ା ଏଠି ହାଫ୍ ଚାମଚ ଦେଇଛି। ତାପରେ ଦେବା ଲୁଣ। ଲୁଣ ଏଠି ସ୍ୱାଦ ଅନୁସାରେ ଦେଇଦେବା। ଦେଇସାରିଲା ପରେ ଗୁଲୁଗୁଲାକୁ ଖାସ୍ତା କରିବା ପାଇଁ ଏବେ ଆଡ଼୍ କରିବା ତେଲ, ରିଫାଇନ୍ ତେଲ। ତେଲ ଏଠି ମୁଁ ଦେଇଛି 5 ଚାମଚ। ଦେଇସାରିଲା ପରେ ଏ ସବୁକୁ ଭଲ ଭାବରେ ମିଶାଇଦେବା, ଯେମିତି ତେଲ, ଚିନି, ପାନମଧୁରୀ, ସୁଜି, ଲୁଣ ସବୁ ଭଲ ଭାବରେ ଯେମିତି ମିଶିଯିବ। ଏଠି ଭଲ ଭାବରେ ମିଶି ସାରିଲା ପରେ ମୁଁ ଦେଖାଉଛି, ଦେଖନ୍ତୁ, ମୁଠେଇକି ଭାଙ୍ଗିଲା ବେଳକୁ ଦେଖନ୍ତୁ କେମିତି ଭାଙ୍ଗୁଛି। ତାମାନେ ଏଇଟା ଆମର ପରଫେକ୍ଟ ଖାସ୍ତା ହେଇଛି। ଏବେ ଆଡ଼୍ କରିବା ପାଣି। ପାଣି ଏଠି ମୁଁ ମାପିକି 1 କପ୍ ନେଇଛି। 1 କପ୍ ଆଗେ ଦେଇସାରିବା, ତାପରେ ଆମେ ଆଉ ଯଦି ଦରକାର ପଡ଼ିବ ପାଣି ଦେବାକୁ, ତାହେଲେ ପାଣି ଦେବା। ଏବେ 1 କପ୍କୁ ଅଳ୍ପ ଅଳ୍ପ ପାଣି ଦେଇକି ଅଟା ଯେମିତି ଚକଡ଼ନ୍ତି ସେମିତି ଚକଟିବେନି, ଖାଲି ତାକୁ ମିଶାଇବା। ଖାଲି ପାଣି ଆଉ ଅଟା ଏଇସବୁ ଖାଲି ମିଶିବ, ତାକୁ ଚକଟିବାନି। ଏଠି ମୁଁ 1 କପ୍ ପାଣି ଦେଇଦେଲି। ଦେଇସାରିଲା ପରେ ତାକୁ ମିଶାଉଛି। ଏଠି ମୋତେ ଆଉ ଟିକେ ପାଣି ଲାଗିବ, କାରଣ ଏହାର କନସିଷ୍ଟେନ୍ସି ଠିକ୍ ନାହିଁ। ତେଣୁ ଆକୁ ମୁଁ ଠିକ୍ କରିବା ପାଇଁ ଆଉ ଟିକେ ପାଣି ଦେବି। ଏଠି 1/4 କପ୍ ପାଣି ନେଇଛି। ତାକୁ ଏବେ ଟିକେ ଟିକେ କରି ଦେଇକି ତାକୁ ଭଲ ଭାବରେ ମିଶାଇ ଦେବା। ଏଠି କିନ୍ତୁ ମୋର ସମ୍ପୂର୍ଣ୍ଣ ପାଣି ଲାଗିନି, ଆଉ ଟିକେ ପାଣି ବଳିଛି, ମାନେ ଆଉ ଗୋଟେ ଚାମଚ ପାଖାପାଖି ପାଣି ବଳିଛି। ଏବେ ଆକୁ କଭର୍ କରିଦେବା, 15 ମିନିଟ୍ ରେଷ୍ଟ କରିବାକୁ ଦେବା। 15 ମିନିଟ୍ ପରେ ଏଠି କଭର୍ କାଢ଼ିକି ମୁଁ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏବେ ହାତରେ ଟିକେ ତେଲ ନେଇଯିବା। ତେଲ ନେଇକି ଆକୁ ଗୋଲ ସେପ୍ ଦେଇଦେବା। ଆପଣ ଏମିତି ଖଦଡ଼ା ଭଳିଆ କରିବେ, ପୁରା ତ ଗୋଲ କରିବେନି, ଏମିତି ଖଦଡ଼ିଆ ରଖିବେ, ଯାହାଫଳରେ ଗୁଲୁଗୁଲା ସେପ୍ଟା ଭଲ ଆସିବ ଆଉ ଖାଇବାକୁ ବି ଭଲ ଲାଗିବ। ଏମିତି ସବୁ ଗୋଟେ ଜାଗାକୁ କାଢ଼ିଦେବା। ଏବେ ଛୋଟ ଗୋଲା ଗୋଟେ ପକେଇକି ଦେଖାଉଛି, ଦେଖନ୍ତୁ, ଏମିତି ଜଷ୍ଟ ଟିକେ ହାଲକା ବବଲ୍ସ ଆସିଥିବ, ଏଇ ଷ୍ଟେଜ୍ରେ ଆମେ ସବୁଯାକ ଗୁଲୁଗୁଲାକୁ ଦେଇଦେବା। ଆପଣ ଯଦି ବଡ଼ ଚାହିଁବେ ବଡ଼ କରିପାରିବେ, ଯଦି ଛୋଟ ଗୁଲୁଗୁଲା ସେପ୍ ଚାହିଁବେ ତାହେଲେ ଛୋଟ ବି କରିପାରିବେ। ଏବେ ମୁଁ ସବୁଯାକ ଦେଇଦେଲି। ଦେଖନ୍ତୁ, ଆସ୍ତେ ଆସ୍ତେ ବବଲ୍ସ ଉଠୁଛି। ମୁଁ ଏଠି ଫ୍ଲେମ୍କୁ ଲୋ ରଖିଛି, ମିଡ଼ିୟମ୍ ଫ୍ଲେମ୍ ବି କରିନି। ଏବେ ଯେତେବେଳେ ଦେଖିବା ଗୁଲୁଗୁଲା ଉପରକୁ ଟିକେ ଟିକେ ଉଠି ଆସିବ, ଏଇ ଷ୍ଟେଜ୍ରେ ଆମେ ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ମନେ ରଖନ୍ତୁ, ପ୍ରଥମେ ଲୋ ରଖିବେ, ତାପରେ ମିଡ଼ିୟମ୍ କରିବେ। ତାପରେ ଗୁଲୁଗୁଲାକୁ ସବୁଯାକ ଏପଟ ସେପଟ କରିଦେବା ଦୁଇ ପଟ ଭଲ ଭାବରେ। ଆଉ ଏଠି ମନେ ରଖନ୍ତୁ, ଆପଣ ଚାହିଁଲେ ଛୋଟ ବି କରିପାରିବେ, ବଡ଼ କରିପାରିବେ, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆଉ ଗୁଲୁଗୁଲାର କଲର୍ ଚେଞ୍ଜ ହେବା ଯାକେ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଏଠି ଆମର ଗୁଲୁଗୁଲା ହେଇଗଲାଣି। ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଆଉ ବାକି ଗୁଲୁଗୁଲା ତକ ଦେଇଦେବା। ଯେତେବେଳେ ପଛରେ ଆପଣ ଆଉ ଗୁଲୁଗୁଲା ଦେବେ ତ ଫ୍ଲେମ୍କୁ ଅଫ୍ କରିଦେବେ। ତାପରେ ସବୁଯାକ ଦେଇସାରିଲା ପରେ ପୁଣି ଫ୍ଲେମ୍ ଅନ୍ କରିକି ତାକୁ ପକାଇବେ। ଦେଖିବେ ଗୁଲୁଗୁଲା, ପ୍ରଥମ ଗୁଲୁଗୁଲା ଯେପରି ଖାସ୍ତା ହେଇଛି, ଏଇଟା ବି ସେହିପରି ହେବ। ଆଉ ମନେ ରଖିବେ, ଫ୍ଲେମ୍କୁ ସବୁବେଳେ ମିଡ଼ିୟମ୍ ରଖିବେ। ପ୍ରଥମେ ଲୋ କରିଦେବେ, ତାପରେ ମିଡ଼ିୟମ୍ କରିବେ। ଏଠି ମୋର ଗୁଲୁଗୁଲା ପ୍ରସ୍ତୁତ ହେଇଗଲାଣି। କେମିତି ଭିଡ଼ିଓ ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିକି ଅଲ୍ କରିଦେବେ। ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ଏଠି ମୁଁ ଆଉ ଗୋଟେ କଥା କହିବି, ଭିଡ଼ିଓ ଦେଖିଲା ବେଳେ ଯଦି କିଛି ଡାଉଟ୍ ରହୁଛି ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ତା ଡାଉଟ୍ କ୍ଲିୟର୍ କରିଦେବି। ଆଉ ଏଇ ଖାସ୍ତା ଗୁଲୁଗୁଲା ଆପଣ ମଟର ତରକାରୀ ସହିତ ଖାଇବେ, ବହୁତ ହି ଭଲ ଲାଗିବ। କେହି ବି କହିବେନି ଯେ ଏହି ଗୁଲୁଗୁଲା ଘରେ ତିଆରି ହେଇଛି କି ଆମର ଦୋକାନରୁ କିଣା ହେଇକି ଆସିଛି, କେହି ବି କହିପାରିବେନି। ଥରେ ଆପଣ ଟ୍ରାଏ କରନ୍ତୁ ଏହି ଗୁଲୁଗୁଲା। ରହିଲି, ଦେଖା ହେବ ନୂଆ ଭିଡ଼ିଓରେ। ଜୟ ସାଇରାମ।